ରାଜ୍ୟରେ ଆଜିଠୁ ଖୋଲିବ ଧାନମଣ୍ଡି। ଖରିଫ୍ ଧାନମଣ୍ଡି ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ବର୍ଷ ବର୍ଷ ଧରି ଟୋକନ ଟେନସନ, ମିଲର୍ସଙ୍କ ମନମାନି ଓ କଟନୀ ଛଟନୀରେ ଛନ୍ଦି ହେଉଥିବା ଚାଷୀଙ୍କୁ ମୁକ୍ତି ଦେବାକୁ ଏଥର ମୋହନ ସରକାର ନେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଜିଠୁ ବରଗଡ଼ ଏବଂ 21ରେ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଥିବା ବେଳେ ଧାନ କିଣାରୁ ବିକ୍ରି ପର୍ଯ୍ୟନ୍ତ ମଣ୍ଡିରେ ଅଫିସର ଜଗିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି କରାଯାଇଛି। ଦଲାଲମାନେ ଯେପରି ମଣ୍ଡିକୁ ନ ଆସିବେ, ସେଥିପାଇଁ ପାଟ୍ରୋଲିଂ କରାଯିବ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ଚାଷୀଙ୍କୁ ଦେବାକୁ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି। ତେବେ ଆଜିଠାରୁ ମଣ୍ଡି ଖୋଲୁଛି, ଚାଷୀଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଥିବ, କାରଣ 3100 ଟଙ୍କା ଲେଖାଏଁ ପାଇବେ ଚାଷୀ, ଯେଉଁଟାକି ଆଗରୁ ମିଳୁନଥିଲା ଚାଷୀମାନଙ୍କୁ। ଏବଂ ଏଥିପାଇଁ ସରକାର ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଧର୍ମଦତ୍ତ ପାଢ଼ୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ବରଗଡ଼ରୁ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, ଇଏ ଖୁସିର ଖବର, ଆଜିଠାରୁ ଧାନ ମଣ୍ଡି ଖୋଲୁଛି, ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବରଗଡ଼ରେ। ଆଉ ଚାଷୀମାନେ ମଧ୍ୟ ନିହାତି ଖୁସି ଥିବେ ଯେ 3100 ଟଙ୍କା ଲେଖା ସେମାନେ ପାଇବେ, ଏ ଗୋଟେ ଆନନ୍ଦ ତାଙ୍କ ମନରେ ରହିଥିବ। ତେବେ ଏଥିପାଇଁ ସରକାର କଣ କଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଦୁର୍ଗା, ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ଏବଂ ଆଜିଠାରୁ ଖୋଲୁଛି ଧାନ ମଣ୍ଡି ଏବଂ ଆଜିଠାରୁ ଚାଷୀମାନେ ନିଜ ନିଜର ଧାନ ଆଣିବେ ଏବଂ ଏଠାରେ ବିକ୍ରି କରିବେ। ଦେଖନ୍ତୁ, ଚିତ୍ର ଟିକେ ଦେଖାଇବାକୁ ଚାହିଁବି, ହେଉଛି କଳାପାଣି ମାର୍କେଟ ୱାର୍ଡ, ଯେଉଁଠାରୁ ପ୍ରଥମରୁ ଧାନ କିଣାଯିବ ବରଗଡ଼ ଜିଲ୍ଲାରେ। ଏବଂ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଏଠାରେ ରହିଛନ୍ତି ଏବଂ ସେ ଏଠାକୁ ଆସିବେ ଏବଂ ଧାନ କିଣା ବିକାର ଶୁଭାରମ୍ଭ କରିବେ। ଏଥିପାଇଁ ଚାଷୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଦେଖନ୍ତୁ, ଯେତେବେଳେ ଚର୍ଚ୍ଚା କରାଯାଉଥିଲା କି ବରଗଡ଼ କଳାପାଣି କୋଉଠୁ ଧାନ କିଣାଯିବ, ଯେତେବେଳେ ଗତକାଲି ଯୋଗାଣ ମନ୍ତ୍ରୀ ବରଗଡ଼ ଜିଲ୍ଲା ଆସିଥିଲେ, ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କ ମିଳିତ ଭାବେ କିଭଳି ଭାବରେ ମଣ୍ଡିର ବ୍ୟବସ୍ଥା କରାଯାଉଛି, ଏଥର ମଣ୍ଡିରେ କଣ କଣ ବ୍ୟବସ୍ଥା କରାଯିବ, ସିସିଟିଭି ମନିଟରିଂ କଥା କୁହନ୍ତୁ ବା ସମସ୍ତ ଯୋଉ ଚାଷୀଙ୍କ ଫରରେ ଯାହା ଯାହା କାର୍ଯ୍ୟ ଅଛି, କିଭଳି ଭାବରେ ଚାଷୀ ସୁରୁଖୁରୁରେ ଧାନ ବିକ୍ରି ପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ ଏବଂ ଯିଏ ମାର୍କେଟର ଇନଚାର୍ଜ ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ମାର୍କେଟର ଇନଚାର୍ଜ ଅଛନ୍ତି, ଆପଣଙ୍କ ତରଫରୁ ସରକାର କଣ କଣ ବ୍ୟବସ୍ଥା ସବୁ କରିଛନ୍ତି ଏବଂ ଆପଣ କେତେ ପ୍ରସ୍ତୁତ ଧାନ କିଣିବା?
ଚଳିତ ଖରିଫ 2024-25 ପାଇଁ ଆଜିଠାରୁ କଳାପାଣି ବଜାର ପ୍ରାଙ୍ଗଣ ଖୋଲିବାକୁ ଯାଉଛି। ଆଜି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ ଆସୁଛନ୍ତି ଶୁଭ ଉଦ୍ଘାଟନ ପାଇଁ। ଚାଷୀମାନଙ୍କ ପାଇଁ ଗୋଡାଉନ, ପିଇବା ପାଣି ବ୍ୟବସ୍ଥା, ବ୍ରିଜ, ସିସିଟିଭି କ୍ୟାମେରା ଆଉ ସବୁ ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ, ସିସିଟିଭି ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କର କଳାପାଣି ନିଜେ ଚାଷୀ ଆପଣ ଅଛନ୍ତି, ଆପଣଙ୍କ ଜାଗାରୁ ହିଁ ଧାନ କିଣା ବିକା ହଉଛି, କେତେ ଖୁସି ଅଛନ୍ତି?
ଦେଖୁନ୍, ନୂଆ ସରକାର ଆଇଲା ପରେ ପହିଲା କରି ଓଡ଼ିଶାର କଳାପାଣି ମଣ୍ଡିରେ ଧାନ କିଣା ବିକା ହଉଛି। ଆମେ କଳାପାଣି ଚାଷୀ ହେଇଥିବାରୁ ବହୁତ ଖୁସି ହେ। ଆରୁ 3100 ଧାନ ରେଟ୍ ଯେନ୍ ପାଇମୁ, ହେତି ବହୁତ ଖୁସି ଅଛୁ। ଆଉ ଆଗକେ ଦେଖମା ବୋଲେ ଟିକେ ଅବ୍ୟବସ୍ଥା ବି ଟିକେ ଦେଖବାର୍କେ ମିଲୁଛେ, ଯେନ୍ଟା କି ଟୋକନ ସମସ୍ୟା ରହୁଛି, ସେଟା ବି ଟିକେ ସୁଧରେଇ ଦେତେ ବୋଲେ ଜିଲ୍ଲା ସ୍ତରୀୟ କରିକି ଯାହାର ଧାନ ଅମଳ ତାର ଟୋକନ ଯଦି ଇନୁ ଜେନେରେଟ କରାତେ ହେଲେ ଚାଷୀମାନେ ଆଉ ବହୁତ ଖୁସି ହେଇଥିତେ।
କିନ୍ତୁ ଯୋଉ ଟୋକନ ବ୍ୟବସ୍ଥା ଆପଣ ଅସୁବିଧା କିଛି କହୁଛନ୍ତି, ଗତକାଲି ମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା କରିଛନ୍ତି, ସମାଧାନ କରାଯିବ ବୋଲି କହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଆସିଲା ଏବଂ ପ୍ରତିଶ୍ରୁତି ଦେଇଥିଲା ବରଗଡ଼ ଜିଲ୍ଲାରେ କି 3100 ଟଙ୍କା ପ୍ରଥମେ ଏଠାରୁ ଆରମ୍ଭ ହେବ, 3100 ଟଙ୍କା ପାଇବେ, କେତେ ଖୁସି?
ହଁ, ଚାଷୀ ଯେତେବେଳେ 2300 ଏମଏସପି ନୁ 800 ଟଙ୍କା ଯଦି ବୋନସ ପାଇବା ଚାଷୀ ନିଶ୍ଚିନ୍ତ ଲାଭ ହେଇପାରବା। ବହୁତ ଖୁସି ବି ହଉଛୁ ଆମେ। କାଁ କରି ବୋଲେ 2300ରେ ଯଦି ଦେଖମା ବୋଲେ ବହୁତ ଖର୍ଚ୍ଚା ମାନେ ବଢିଗଲା। ଚାଷୀ ଧାନ ଚାଷ କଲା ବେଳକେ ସବୁ ଲେବର ପେମେଣ୍ଟ ହଉ କି ପେଷ୍ଟିସାଇଡ ଫେଷ୍ଟିସାଇଡ ସବୁ ଖର୍ଚ୍ଚା ମାନେ ବଢିଗଲା। ଯଦି 800 ଟଙ୍କା ବୋନସ ପାଇବା ହେଲେ ଚାଷୀ ନିଶ୍ଚିତ ଭାବେ ବହୁତ ଲାଭ ହେଇପାରିବ।
ଶୁଣୁଥିଲେ ଦୁର୍ଗା, କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ, ଇଏ ଗୋଟେ ଚିତ୍ର ଦେଖେଇବି, ଇଏ ହେଉଛି କଳାପାଣି ମାର୍କେଟ ୱାର୍ଡରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି କି ଚାଷୀମାନେ ତାଙ୍କର ଯୋଉ ଧାନ ଆଣିବେ ଏଠାରେ ହିଁ ରଖାଯିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରୁ କରାଯାଇଛି। ପିଇବା ପାଣି ଠାରୁ ଆରମ୍ଭ କରି ଚାଷୀମାନେ କିଭଳି ଭାବରେ ହନ୍ତସନ୍ତ ନ ନେବେ, ଏଥିପାଇଁ ସରକାର ପୁରାପୁରି ଭାବରେ ପଦକ୍ଷେପ ନେଉଛନ୍ତି। ଆଉ କେଇ ଘଣ୍ଟାର ଅପେକ୍ଷା, ଯୋଉ ଯୋଗାଣ ମନ୍ତ୍ରୀ ରହିଛନ୍ତି ଏଠାକୁ ଆସିବେ ଏବଂ ଧାନ କିଣା ବିକା ପ୍ରକ୍ରିୟା ଏଠାରୁ ହିଁ ପ୍ରଥମ କରି ଆରମ୍ଭ ହେବ। ଦୁର୍ଗା।
ତେବେ ଧର୍ମଦତ୍ତ, ନିହାତି ଭାବରେ ମନ୍ତ୍ରୀ ମଧ୍ୟ ଆସିବେ ଏବଂ ଧାନ ମଣ୍ଡିର ଆଜି ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ଯାହା ରହିଛି, ଚାଷୀମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁ ଟୋକନ କଥା ସାମ୍ନାକୁ ଆସୁଛି, ଏ ଟୋକନ ବ୍ୟବସ୍ଥା କେମିତି ବ୍ୟବସ୍ଥିତ କରାଯାଉଛି ତା ଉପରେ ସମସ୍ତଙ୍କର ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଧର୍ମଦତ୍ତ।